ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଏଯାଏଁ ଯଦି ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଦେବ, ସେଇ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ନୂଆ ନୂଆ ଆଉ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସହଜରେ ସେ ପହଞ୍ଚିଯିବ। ସାଗୁ ଦାନାରେ ଆପଣମାନେ ତ ବହୁତ କିଛି ବନେଇଥିବେ, ଯେମିତିକି ଖେଚିଡ଼ି, ବରା, ଉପମା ଏଇସବୁ। ଏବେ ମୁଁ ଆପଣମାନଙ୍କୁ ଗୁଲାବଯାମୁନ କରିକି ଦେଖାଉଛି। ଏହି ଗୁଲାବଯାମୁନଟି ଠିକ୍ ଆମର ଖୋଆରେ ତିଆରି ଗୁଲାବଯାମୁନ ପରି ହିଁ ସଫ୍ଟ ଏବଂ ସୁସ୍ୱାଦୁ ହେବ। ତାହେଲେ ଚାଲନ୍ତୁ, ଆମେ ଗୁଲାବଯାମୁନ ତିଆରି କରିବା ସାବୁଦାନାରେ। ଗୋଟେ କପ୍ ସାବୁଦାନାକୁ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ସେ କେମିତି ଫୁଲିବାକୁ ଲାଗୁଛି। ଠିକ୍ ସେଇ ରୂପରେ ସବୁ ସାବୁଦାନା ଗୁଡ଼ାକ ଯେପରି ଫୁଲିଯିବ ବା ହାଲକା ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ଆମର ଭଜାଟି ପ୍ରାୟତଃ ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ତାକୁ ଟିକେ ଥଣ୍ଡା କରିଦେବା। ଆମର ଶାଗୁଦାନା ଥଣ୍ଡା ହେଇଗଲାଣି। ଏବେ ଗୋଟେ ଗ୍ରାଇଣ୍ଡରର ଜାରରେ ଆମେ ବାହାର କରିଦେଇ ତାକୁ ପୁରା ଫାଇନ୍ ଅଟା ଭଳି ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଏବଂ ଗ୍ରାଇଣ୍ଡ କରିସାରିଲା ପରେ ଅଟା ଚଲା ଚାଲୁଣିରେ ଆପଣ ଭଲ ଭାବରେ ତାକୁ ଚଲେଇ ଦେବେ, ନହେଲେ ଯଦି ସେ ଦାନା ଦାନା ରହିଯିବ, ଜମା ଭଲ ଆମର ଗୋଲାପଜାମୁନ ହେବ ନାହିଁ। ଏବେ ଗୋଟିଏ ବଡ଼ ସ୍ପୁନ୍ କରେଇରେ ମୁଁ ତେଲ ଗରମ କରିଦେଇଛି ଏବଂ ସେଇ ସାବୁଦାନାର ଗୁଣ୍ଡକୁ ବା ଚୁନାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଆମର ଶାଗୁଦାନାର ଚୁନାଟି ଟିକେ ଭାଜି ହେଇଗଲାଣି। ଏବେ 2 କପ୍ ସିଝା କ୍ଷୀରକୁ ମୁଁ ଥଣ୍ଡା କରିଛି, ସେଇ 2 କପ୍ କ୍ଷୀରକୁ ପକେଇ ଆମେ ପାଗ କରିବା। ତାକୁ ଭଲ ଭାବରେ ମିଶେଇ ଦେବା। ଆପଣ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେଇଥିବେ। ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଯେପରି ଭାବରେ ଘାଣ୍ଟୁଛି, ସେହିପରି ଭାବରେ ଆପଣ ଘାଣ୍ଟି ଦେବେ। ଏବେ ଚିନି ଅଧା କପ୍ ପକେଇ ପୁଣି ଥରେ ଭଲ ଭାବରେ ଘାଣ୍ଟି ଦେବେ ବା ମିଶେଇ ଦେବେ। ଯୋଉ ପର୍ଯ୍ୟନ୍ତ କି ଆମର ପାଗଟି କରେଇ ନ ଛାଡ଼ିଛି, ସେଇ ପର୍ଯ୍ୟନ୍ତ ଆପଣ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଦେଖନ୍ତୁ, ଟିକେ ଟିକେ ଆମର କରେଇ ଛାଡ଼ିବା ଆରମ୍ଭ କରିଦେଲାଣି ପାଗଟି। ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଘାଣ୍ଟି ଆପଣ ମିଶଉଥିବେ। ହେଇଗଲାଣି ଆମର ପାଗଟି। ଏବେ ଗୋଟେ ପ୍ଲେଟକୁ କାଢ଼ି ଆମେ ରୁମ୍ ଟେମ୍ପରେଚରକୁ ଆଣିଦେବା। ଏବେ ଗୋଟିଏ କପ୍ ଅମୁଲ ପାଉଡର ବା ମିଲ୍କ ପାଉଡରକୁ ମୁଁ ମିଶେଇଛି ଏବଂ ଦୁଇଟା ଗୁଡ଼ାକୁ ମିଶେଇ ଦେଇ ଭଲ ଭାବରେ ଆପଣ ସ୍ମୁଥ ହେଲା ପରି ଭଲ ଭାବରେ ଚକଟି ଦେବେ। ଦେଖନ୍ତୁ, ମୁଁ ହାତରେ କେମିତି ଟିକେ ଘିଅ ଲଗେଇ ଦଉଛି, ତାହେଲେ ସେ ହାତରେ ଲାଗିବ ନାହିଁ ଏବଂ ଭଲ ଭାବରେ ତାକୁ ଚକଟି ଚକଟି ଭଲ ଭାବରେ ମିଶେଇ ଦେବେ। ପାପୁଲିଟିରେ ଘଷି ଘଷି ଆପଣ ଭଲ ଭାବରେ ତାକୁ ମିଶେଇ ଦେବେ, ଯେପରି ସେ ସ୍ମୁଥ ଡୋ ହେଇଯିବ ଆମର। ଦେଖନ୍ତୁ, ହାତରୁ ଛାଡ଼ିଗଲାଣି, ମାନେ ଆମର ସ୍ମୁଥ ହେଇଗଲାଣି। ଏବେ ଆମର ଡୋଟିକୁ ଘୋଡ଼େଇ ଦେଇକରି ଆମେ ରଖିଦବା। ଏଇ ଭିତରେ ଆମେ ଚିନି ଶିରା କରିଦବା। ଏବେ ଆମେ ଚିନି ଶିରା କରିବା। ଚିନି ଶିରା ପାଇଁ ମୁଁ ଗୋଟିଏ କପ୍ ଚିନିରେ ଗୋଟେ କପ୍ ପାଣି ମିଶେଇ ଦେବି। ଆମକୁ ଅଧିକା ପାଣି ଦରକାର ପଡ଼ିବ ନାହିଁ, ଏତିକିରେ ପାଣିରେ ଆମର ହେଇଯିବ। ଦେଖନ୍ତୁ, ଗୋଟେ ବଏଲ୍ ପଳେଇ ଆସିଲା। ଗୋଟେ ବଏଲ୍ ଆସିଲା ପରେ ଚାରୋଟି ଗୁଜୁରାତିକୁ ମୁଁ ଗୁଣ୍ଡ କରି ରଖିଛି, ତାକୁ ମିଶେଇ ଦଉଛି ଏବଂ ଫାଳେ ଲେମ୍ବୁର ରସକୁ ଚିପୁଡ଼ି ଦେଇକି ମିଶେଇ ଦେବି। ଏହା ଫଳରେ କ'ଣ ହବ ନା ଆମର କ୍ରିଷ୍ଟାଲ ହବନି ଶିରାଟି ବା ଜମିବ ନାହିଁ। ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ ଆଉ ଠିକ୍ 15 ମିନିଟ୍ ପର୍ଯ୍ୟନ୍ତ ହିଁ ତାକୁ ଫୁଟିବାକୁ ଦେବେ। 15 ମିନିଟ୍ ପରେ ଆମେ ବନ୍ଦ କରିଦେବା, ଆମର ଶିରାଟି ହେଇଯିବ। ଆମର ଚିନି ଶିରାଟି ହେଲା ଭିତରେ ଆମର ଡୋକୁ ଆମେ ଗୁଳା କରିଦେବା। ସବୁ ଗୁଡ଼ାକ ମୁଁ ଗୁଳା ଏମିତି କରିଦେଇଛି। ତାପରେ କାଜୁକୁ ଭିତରେ ଷ୍ଟଫିଂ ଦେଇକରି ଆମେ ଗୁଲାବଜାମୁନର ଆକାର ଦେଇଦେବା, ଯାହାଫଳରେ କ'ଣ ହବ ନା ଖାଇଲା ଟାଇମରେ କାଜୁର ବାଇଟଟି ଆମ ପାଟିକୁ ଗଲେ ଭାରି ଟେଷ୍ଟି ଲାଗିବ। ବେଶୀ ଜୋରରେ ଦବେଇବେନି, ହାଲକା ହାଲକା ଭାବରେ ଦୁଇ ହାତରେ ମିଶେଇ କରି ଗୋଲ ଗୋଲ କରିବେ। ଦେଖନ୍ତୁ, ଯେମିତି ଟିକେ ବି ଫାଟି ନଥିବ। ଆଉ ଯଦି ଫାଟିଲା ଦେଖିବେ, ତାହେଲେ ତାକୁ ଟିକେ ହାତରେ ଚିପି ଦେଇ ସମାନ କରିଦେବେ, ପୁଣି ଥରେ ତାକୁ ଗୋଲ କରିଦେବେ। ସବୁ ଗୋଲ ଗୋଲ କରିଦେଇଛି। ଆଉ କିଛି କି ମୁଁ ସିଲିଣ୍ଡର ଆକାର ଦେଇଛି। ଦେଖନ୍ତୁ, ପ୍ରଥମେ ଏମିତି ଗୋଲ ଗୋଲ କରିଦେବେ, ତାପରେ ସିଲିଣ୍ଡରର ଆକାର ଦେବା ପାଇଁ କେମିତି କରିଛି ମୁଁ ଦେଖନ୍ତୁ, ଠିକ ସେଇ ରୂପରେ କରିଦେବେ।
15 ମିନିଟ୍ ହେଇଗଲାଣି, ଚିନି ଶିରାଟି ଏବେ ପୁରା ରେଡି ହେଇଗଲାଣି। ଦେଖନ୍ତୁ, କୌଣସି ତାର ବାର ହେଇନି, ସେ ଠିକ୍ ପାଗଟି ହେଇଯାଇଛି। ଏବେ ଫ୍ଲେମ୍ଟି ବନ୍ଦ କରିଦେବା ଆଉ ସବୁ ଗୁଲାବଯାମୁନ ଗୁଡ଼ିକୁ ଛାଣିଦେବା। ମନେ ରଖିଥିବେ, ତେଲକୁ ବେଶୀ ଗରମ କରିବେ ନାହିଁ। ହାଲକା ଗରମ ହେଇଗଲେ ସିମ୍ କରିଦେବେ ଫ୍ଲେମ୍ଟିକୁ ଏବଂ ସବୁ ଗୁଲାବଯାମୁନ ଗୁଡ଼ିକୁ ଛାଣିବେ। ଛାଣିବା ସମୟରେ ସବୁବେଳେ ଏପଟ ସେପଟ କରିଦେଉଥିବେ, ନହେଲେ ଗୋଟେ ପାଖରେ ସେ ପୋଡ଼ିଯିବ, ଗୋଟେ ପାଖରେ ଧଳା ରହିଯିବ। ସବୁବେଳେ ଏପଟ ସେପଟ କରିଦେଉଥିବେ। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣିବେ। ଦେଖନ୍ତୁ, ମୋର ହେଇଗଲାଣି ଗୁଲାବଯାମୁନ। ତାକୁ ବାହାର କରିଦେବା ଏବଂ ଗରମ ଗରମ ଶିରାରେ ତାକୁ ପକେଇଦେବା, ଯାହାଫଳରେ କି ସେ ଭେଦିଯିବ। ଯଦି ଥଣ୍ଡା ହେଇଯାଇଥିବ ଆପଣଙ୍କର ଶିରାଟି, ତାହେଲେ ଆଉ ଥରେ ତାକୁ ଗରମ କରିଦେବେ ଆଉ ଗୁଲାବଯାମୁନ ଗୁଡ଼ିକୁ ଗରମ ଗରମ ହିଁ ଛାଣି କରି ସାଙ୍ଗେ ସାଙ୍ଗେ ସେଥିରେ ପକେଇଦେବେ। ଚିନି ଶିରାରେ ମିନିମମ୍ ଆପଣ ଗୋଟେ ଘଣ୍ଟା ଯାଏଁ ରଖିବେ ଭେଦିବା ପାଇଁ, ତାହେଲେ ସେ ଭଲ ଲାଗିବ ଖାଇବା ପାଇଁ। ଫ୍ରିଜରେ ରଖି ଥଣ୍ଡା କରି ମଧ୍ୟ ଆପଣ ଖାଇପାରିବେ।